ସେ ପିଲାଠାରୁ ବୟସ୍କ ସମସ୍ତେ ସେଇ ଗୋଟିଏ କଥା ପଚାରୁଛନ୍ତି, ସୁଶାନ୍ତ କ'ଣ ଆଉ ଫେରିବନି? ପ୍ରକୃତରେ କାହିଁକି ଭଗବାନ ଏତେ ନିଷ୍ଠୁର ହେଲେ? ସମସ୍ତେ ଏ କଥା ପଚାରୁଛନ୍ତି। ଗୋଟିଏ ପରେ ଗୋଟିଏ ତାଙ୍କ ପରିବାରର ସମ୍ପର୍କୀୟ ସମସ୍ତଙ୍କୁ ଭଗବାନ ଏମିତି ଛଡ଼େଇ ନେଲେ କାହିଁକି? ଏବଂ ଏ ଜନସମୁଦ୍ର ଦେଖୁଥିବେ, ଏଇଆ ହିଁ ବୟାନ କରୁଛି ଯେ ପ୍ରକୃତରେ ସୁଶାନ୍ତ କେତେ ଲୋକପ୍ରିୟ ଥିଲେ ଏବଂ ସୁଶାନ୍ତଙ୍କ ଶୁଭେଚ୍ଛୁ କେତେ ଥିଲେ ଏବଂ ନିଜ ବୀର ଯବାନ ବା ବୀର ପୁଅକୁ ଦେଖିବା ପାଇଁ କେତେ ଲୋକଙ୍କ ମନରେ ଆଗ୍ରହ ରହିଛି ଏବଂ ଶେଷ ଦର୍ଶନ କରିବାକୁ ସମସ୍ତେ ଆସିଛନ୍ତି, କାହିଁକି ନା ଏ ସୁଯୋଗ ଆଉ ମିଳିବନି ଏବଂ ସୁଶାନ୍ତଙ୍କ ବାବଦରେ ସେମାନେ ଆଉ ଶୁଣିବାକୁ ପାଇବେନି, ସୁଶାନ୍ତଙ୍କୁ ଆଉ ଦେଖିବେନି। ଯେଉଁ ଗାଁ ଆଜି ଗର୍ବ କରୁଥିଲା, ଆନନ୍ଦପୁରର ଏଇ ଗାଁ ଯେ ଗର୍ବ କରୁଥିଲା ଯେ ଆମ ପୁଅ ଦେଶ ମାତୃକାର ଲଢ଼େଇ ଲଢ଼ୁଛି, ଦେଶ ମାତୃକା ପାଇଁ ଜୀବନ ଦେବାକୁ ପଛେ ପଛେଇବ ନାହିଁ, ଏବଂ ତାହା ଆଜି ସତ ହୋଇଯାଇଛି। ଏବଂ ସତରେ ଆଜି ସୁଶାନ୍ତ ତାଙ୍କମାନଙ୍କୁ ଛାଡ଼ିକି ଚାଲିଯାଇଛି ଏବଂ ଆଉ କିଛି ସମୟ ଭିତରେ ତାଙ୍କର ଶେଷକୃତ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯିବ ଏବଂ ଶୋଭାଯାତ୍ରାରେ ଗାଁ ପରିକ୍ରମା କରିବ ଏବଂ ଏହାପରେ ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ଯାହା ଜଣାପଡ଼ିଛି। ଏ ଭିଜୁଆଲ୍ସ ଆପଣ ଦେଖୁଥିବେ କେଉଁଭଳି ଭାବରେ କାନ୍ଦରେ ଫାଟି ପଡ଼ୁଛି ଏ ଗାଁ। ଆମେ ମଧ୍ୟ ଧୈର୍ଯ୍ୟହରା ହେଉଛୁ ଏ ପରିସ୍ଥିତି, ଏ ଦୁଃଖଦ ପରିବେଶ ଦେଖିକି। ପ୍ରକୃତରେ କେତେ ଦୁଃଖଦାୟକ ଏ ଘଟଣା। ଏବଂ ନିଜ ପୁଅକୁ ଯେତେବେଳେ ହରେଇଥାନ୍ତି, ନିଜ ପୁତୁରାକୁ ଯିଏ ଯେତେବେଳେ ହରେଇଥାନ୍ତି, ନିଜ ସ୍ୱାମୀକି ଯିଏ ହରେଇଥାନ୍ତି, ନିଜ ପୁଅକୁ ଯିଏ ହରେଇଥାନ୍ତି, କେତେ ଦୁଃଖ ତାଙ୍କ ପରିବାରକୁ ଦେଇଛି ଭଗବାନ, ସେ କଥାକୁ ସମସ୍ତେ ସେଇ ଗୋଟିଏ କଥା କହୁଛନ୍ତି ଏବଂ ପୁରା ଦୁଃଖ କଷ୍ଟରେ ଚେତାଶୂନ୍ୟ ହୋଇଯାଉଛନ୍ତି କିଛି ତାଙ୍କ ପରିବାର ଲୋକ ଏବଂ ତାଙ୍କ ସମ୍ପର୍କୀୟ ଏବଂ ତାଙ୍କ ପାଖ ପଡ଼ିଶା। କେହି ମଧ୍ୟ ଏ ଦୁଃଖଦ ଘଟଣା, ଏତେ ବଡ଼ ଘଟଣା ଘଟିଗଲା, କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ପ୍ରକୃତରେ କ'ଣ ତାଙ୍କ ପୁଅ ତାଙ୍କୁ ଛାଡ଼ି ଚାଲିଯାଇଛି ଏବଂ ପ୍ରକୃତରେ କ'ଣ ତାଙ୍କ ପୁଅ ଆଉ ଫେରିବନି, ଏଭଳି ପ୍ରଶ୍ନ କରୁଛନ୍ତି। ଏବଂ କାହିଁକି ଏଭଳି ଏତେ ବଡ଼ ଅଘଟଣ ଘଟିଗଲା ଏବଂ ପ୍ରକୃତରେ ଲାଲବାହିନୀ ଆଉ କେତେ ଜୀବନ ନେଲା ପରେ ତାଙ୍କ ମନ ଶାନ୍ତି ହେବ, ଏଭଳି ମଧ୍ୟ କହୁଛନ୍ତି। ଏବଂ ଲାଲ ଯେଉଁ ମାଓବାଦୀମାନେ ଏଇଭଳି ଘଟଣା ଘଟେଇଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଦାବି ହେଉଛି। ଏବଂ ଯେଉଁ ଶୋଭାଯାତ୍ରା ଆସୁଥିଲା, ସମସ୍ତେ ବୀର ଯବାନ ଅମର ରହେ ଏବଂ ତାଙ୍କ ମାଟିର ପୁଅ ଅମର ରହେ ଏବଂ ଭାରତ ମାତା କି ଜୟ ଧ୍ୱନିରେ କମ୍ପି ଉଠୁଛି ଏ ପରିବେଶ।